ଦଶମ ଦ୍ୱାଦଶ ବୋର୍ଡ଼ ପ୍ରତ୍ୟକ୍ଷ ପରୀକ୍ଷା ଦାବି, ଅର୍ଥାତ୍ ଅନଲାଇନ୍ ମାଧ୍ୟମରେ ପରୀକ୍ଷା ପାଇଁ ଯେଉଁ ଦାବି ହେଇଥିଲା, ଆବେଦନକୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଆଗ୍ରାହ୍ୟ। କ'ଣ କହିଛି ଦେଖନ୍ତୁ। ସିବିଏସ୍ଇ, ଆଇସିଏସ୍ଇ ଓ ରାଜ୍ୟ ଶିକ୍ଷା ବୋର୍ଡ଼ ଗୁଡ଼ିକରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷାକୁ ପ୍ରତ୍ୟକ୍ଷ ବା ଅଫଲାଇନ୍ ପରିବର୍ତ୍ତେ ପରୋକ୍ଷ ଅନଲାଇନରେ କରିବାକୁ ଦାବି କରି ହୋଇଥିବା ଆବେଦନକୁ ସର୍ବୋଚ୍ଚ ନ୍ୟାୟାଳୟ ଆଗ୍ରାହ୍ୟ କରିଛନ୍ତି। ଅର୍ଥାତ୍ କରୋନା ମହାମାରୀ ପାଇଁ ଚଳିତ ବର୍ଷ ଏହି ଦୁଇ ବୋର୍ଡ଼ ପରୀକ୍ଷାକୁ ଅନଲାଇନରେ କରିବାକୁ ଦାବି କରି ସାମାଜିକ କର୍ମୀ ଅନୁଭା ଶ୍ରୀବାସ୍ତବଙ୍କ ପକ୍ଷରୁ ହୋଇଥିବା ଆବେଦନକୁ ଅଦାଲତ ଖାରଜ କରିଦେଇଛନ୍ତି। ବିଚାରପତି ଏ.ଏମ୍. ଖାନୱିଲକର, ଦିନେଶ ମାହେଶ୍ୱରୀ, ସି.ଟି. ରବିକୁମାରଙ୍କୁ ନେଇ ଗଠିତ ପୀଠ କହିଛନ୍ତି ଯେ ଏପରି ଆବେଦନ କ'ଣ ରହିଛି, ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିବ। ପରୀକ୍ଷା ପୂର୍ବରୁ ପିଲାମାନଙ୍କୁ ପୂର୍ଣ୍ଣ ପ୍ରସ୍ତୁତି ନିମନ୍ତେ ସୁଯୋଗ ଦିଆଯିବ ଦରକାର। ପରୀକ୍ଷା ସମୟ ଆସିଲେ ପରିସ୍ଥିତି ଦେଖି କର୍ତ୍ତୃପକ୍ଷ କିପରି ପରୀକ୍ଷା ଆୟୋଜନ କରାଯିବ ତାର ନିଷ୍ପତ୍ତି ନେବେ। ତ କରୋନା ମହାମାରୀ ପରିସ୍ଥିତି ପାଇଁ ଚଳିତ ବର୍ଷ ଏହି ଦୁଇ ଶ୍ରେଣୀର ବୋର୍ଡ଼ ପରୀକ୍ଷାକୁ ଅନଲାଇନରେ କରିବା ଲାଗି ବୋର୍ଡ଼କୁ ନିର୍ଦ୍ଦେଶ ଦେବାକୁ ଆବେଦନକାରୀ ଅନୁଭା ଦାବି କରିଥିଲେ। ମାତ୍ର ଏହାକୁ ଅସ୍ୱୀକାର କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଦେଖନ୍ତୁ, ଏଠି ମଧ୍ୟ ଅପଡେଟ୍ ରହିଛି। ସିବିଏସ୍ଇ ଅଫଲାଇନ୍ ପରୀକ୍ଷା ବାତିଲ ଆବେଦନ ଖାରଜ କଲେ ସୁପ୍ରମକୋର୍ଟ। ତ କ'ଣ ଅଛି? ଅଫଲାଇନ୍ ମୋଡ଼ରେ ସିବିଏସ୍ଇ ପରୀକ୍ଷା ନ କରିବାକୁ ହୋଇଥିବା ଆବେଦନକୁ ସୁପ୍ରମକୋର୍ଟ ଖାରଜ କରିଦେଇଛନ୍ତି। ଅଫଲାଇନ୍ ମୋଡ଼ରେ ସିବିଏସ୍ଇ ସମେତ ସିଆଇଏସ୍ସିଏଲ୍ ଟର୍ମ 2 ଓ ଅନ୍ୟାନ୍ୟ ବୋର୍ଡ଼ ପରୀକ୍ଷା, ଯେମିତିକି ଓଡ଼ିଶାର ବିଏସ୍ସି ବୋର୍ଡ଼ ହେଉ, ବାତିଲ କରିବାକୁ ଛାତ୍ରଛାତ୍ରୀଙ୍କ ପକ୍ଷରୁ ସୁପ୍ରମକୋର୍ଟରେ ଆବେଦନ କରାଯାଇଥିଲା। ଜଷ୍ଟିସ୍ ଏମ୍ ଖାନୱିଲକର ମାମଲାର ଶୁଣାଣି କରି କହିଛନ୍ତି ଯେ ପୂର୍ବରୁ ସ୍ଥିତି ଅନୁସାରେ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ତାହାକୁ ଏଥର ଉଦାହରଣ ଭାବେ ନିଆଯାଇ ନପାରେ। ବିଶେଷ କରି ଯେଉଁମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ମନରେ ଏହା ନିରାଶବାଦ ସୃଷ୍ଟି କରିବା ସହ ସେମାନଙ୍କୁ ଦ୍ୱନ୍ଦ୍ୱରେ ପକାଇବ। ତେଣୁ ବିଦ୍ୟାର୍ଥୀ ଓ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷଙ୍କୁ ସେମାନଙ୍କ କାମ କରିବାକୁ ଦିଆଯାଉ ବୋଲି ଜଷ୍ଟିସ୍ ଖାନୱିଲକର କହିଥିଲେ। ଅଫଲାଇନ୍ ମୋଡ଼ରେ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ପାଇଁ ସିବିଏସ୍ଇ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବା ପରେ ଏହାକୁ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ବିରୋଧ କରାଯାଇଥିଲା। ଏଥିପାଇଁ ବିକଳ୍ପ ବ୍ୟବସ୍ଥା ଦାବି କରି ପ୍ରାୟ 15ଟି ରାଜ୍ୟର କିଛି ଛାତ୍ରଛାତ୍ରୀ ସୁପ୍ରମକୋର୍ଟରେ ଆବେଦନ କରିଥିଲେ। ଗତ ବର୍ଷ କରୋନା ମହାମାରୀ ଦ୍ୱିତୀୟ ଲହରକୁ ନେଇ ସିବିଏସ୍ଇ ଓ ସିଆଇଏସ୍ସି ଦଶମ ଏବଂ ଦ୍ୱାଦଶ ପରୀକ୍ଷା ବାତିଲ କରାଯାଇଥିଲା। ସେହିପରି ରାଜ୍ୟ ପରିଚାଳିତ ବୋର୍ଡ଼ ପରୀକ୍ଷା ମଧ୍ୟ ବାତିଲ କରାଯାଇଥିଲା, ଯେମିତିକି ବିଏସ୍ସିର ଓଡ଼ିଶାର ବୋର୍ଡ଼ ପରୀକ୍ଷା ବାତିଲ କରାଯାଇଥିଲା। ଏହାର ବିକଳ୍ପ ବ୍ୟବସ୍ଥା ସ୍ୱରୂପ ପିଲାମାନଙ୍କର ମୂଲ୍ୟାୟନ ତରିକା ନିର୍ଦ୍ଧାରଣ ହୋଇଥିଲା। ତେବେ 2021-22 ପାଇଁ ସିବିଏସ୍ଇ ଓ ସିଆଇଏସ୍ସି ପକ୍ଷରୁ କୌଣସି ଟର୍ମ ବୋର୍ଡ଼ ପରୀକ୍ଷା କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିସହ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ସିବିଏସ୍ଇ ପରୀକ୍ଷା ପକ୍ଷରୁ ଟର୍ମ 2 ନେଇ ପରୀକ୍ଷା ତାରିଖ ମଧ୍ୟ ଘୋଷଣା କରାଯାଇଛି। ଏହି ପରୀକ୍ଷା ଏପ୍ରିଲ 26ରୁ ଆରମ୍ଭ ହେବାକୁ ରହିଛି। ସେହିପରି ସିଆଇଏସ୍ ପରୀକ୍ଷାରୁ ଏପ୍ରିଲ ଶେଷ ସପ୍ତାହରେ ପରୀକ୍ଷା ପାଇଁ ନିଷ୍ପତ୍ତି ହେଇଛି। କିନ୍ତୁ ଅଫଲାଇନ୍ ମୋଡ୍ ପରୀକ୍ଷାକୁ କିଛି ଛାତ୍ରଛାତ୍ରୀ ବିରୋଧ କରିଛନ୍ତି। ମାତ୍ର ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁଯାୟୀ ଏକ୍ଜାମ ହେବ ଏବଂ ଅଫଲାଇନ୍ ମୋଡ଼ରେ ହେବା ପାଇଁ ନିଷ୍ପତ୍ତି ନିଆଯାଇଛି।